15 ଦିନ ଭିତରେ ଓଡ଼ିଶା ଆସିପାରେ ଚତୁର୍ଥ ଲହର। ନୂଆ ଭେରିଏଣ୍ଟ ସମସ୍ୟା ସୃଷ୍ଟି କରିପାରେ ବୋଲି କହିଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ ନିରଜ ମିଶ୍ର। ଟିକା ନେଇନଥିବା ବ୍ୟକ୍ତି ଏବଂ ଗୁରୁତର ରୋଗୀଙ୍କ ଉପରେ ପଡ଼ିବ ଅଧିକ ପ୍ରଭାବ। ତୁରନ୍ତ ଦ୍ୱିତୀୟ ଡୋଜ୍ ଟିକା ଓ ପ୍ରିକସନ୍ ଡୋଜ୍ ନେବା ସହ ସତର୍କତା ଅବଲମ୍ବନ କରିବା ପାଇଁ ଜନସାଧାରଣଙ୍କୁ ମିଶ୍ର ଅନୁରୋଧ କରିଛନ୍ତି। ଏହି ଭେରିଏଣ୍ଟ ଦ୍ରୁତ ଗତିରେ ବ୍ୟାପୁଥିବା ସେ ସୂଚନା ଦେଇଛନ୍ତି। ଓଡ଼ିଶାରେ ଅନୁଭୂତ ହେଉଛି ଅସମ୍ଭାଳ ତାତି। ରାଜଧାନୀ ଭୁବନେଶ୍ୱରର ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ରାଜ୍ୟରେ ଆହୁରି 3-4 ଡିଗ୍ରୀ ବୃଦ୍ଧି ପାଇବ ତାପମାତ୍ରା ବୋଲି ପାଣିପାଗ ବିଭାଗରୁ ପକ୍ଷରୁ ସୂଚନା ମିଳିଛି। ତେବେ ରାଜ୍ୟରେ ଅନେକ ସ୍ଥାନରେ ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀର ସମ୍ଭାବନା ରହିଛି। ବାଲେଶ୍ୱର ଜିଲ୍ଲା ଜାମୁଡିହି ଆଦର୍ଶ ବିଦ୍ୟାଳୟରେ ତିନି ଜଣ ଛାତ୍ରୀ ଅସୁସ୍ଥ ହୋଇ ପଡ଼ିଛନ୍ତି। ସ୍କୁଲରେ ଡ୍ରିଲ୍ ସରିବା ପରେ ସେମାନେ ହଠାତ୍ ଅସୁସ୍ଥ ହୋଇଥିବା ଜଣାପଡ଼ିଛି। ଛାତ୍ରୀମାନଙ୍କୁ ନୀଳଗିରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କଟକ ତ୍ରିଶୂଳିଆ ଛକ ନିକଟରୁ 9 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ କଲା ଅବକାରୀ ବିଭାଗ ଫ୍ଲାଇଂ ସ୍କ୍ୱାଡ୍। ଗଞ୍ଜେଇ ଚାଲାଣ ଅଭିଯୋଗରେ ପଶ୍ଚିମବଙ୍ଗର ତିନି ଜଣ ଗିରଫ ହୋଇଥିବା ଜଣାପଡ଼ିଛି।